ଘଣ୍ଟା ଭିତରେ ଇରାନ ନିଜକୁ ପରମାଣୁ ପାୱାର ଘୋଷିତ କରିବ ନା ଇସ୍ରାଏଲ କରିବ ଆକ୍ରମଣ? ଟିକ୍ ଟିକ୍ କରୁଛି ଘଣ୍ଟା। 24 ଘଣ୍ଟା ଭିତରେ ଇରାନ ପାଲଟିଯିବ ନ୍ୟୁକ୍ଲିୟର ପାୱାର ନା 24 ଘଣ୍ଟା ଭିତରେ ଇସ୍ରାଏଲ ଦେଖାଇବ ନିଜର ଆଟାକ୍ ପାୱାର? ଉଭୟଙ୍କ ପାଖରେ ଅଛି 24 ଘଣ୍ଟା, ଯାହା ସ୍ଥିର କରିବ ଯୁଦ୍ଧର ମୋଡ଼ କେଉଁ ଦିଗକୁ ଯିବ। ଭୟାନକ ଯୁଦ୍ଧ ହେବ ନା ପରମାଣୁ ଯୁଦ୍ଧ? ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷକୁ ନେଇ ସାରା ଦୁନିଆ ଫସି ସାରିଛି। କିନ୍ତୁ ଏବେ ମାତ୍ର ଗୋଟିଏ ଝଟକା ଏହି ଯୁଦ୍ଧକୁ ଭୟଙ୍କର ଦିଗ ଆଡ଼କୁ ଟାଣି ନେଉଛି। ଏହି ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ସଂଘର୍ଷର ଅନ୍ତିମ ପରିଣାମ ମଧ୍ୟ ମହାବିନାଶକ ହେବ, ଯାହାଦ୍ୱାରା ସାରା ଦୁନିଆ ହୁତୁ ହୁତୁ ହୋଇ ଜଳି ଉଠିବାର ଆଶଙ୍କା ରହିଛି। ଆମେରିକା ସମେତ ଦୁନିଆର ତମାମ ମିଡିଆରେ ପ୍ରକାଶ ପାଇଛି ଯେ ଇରାନ କରିଛି ପରମାଣୁ ପରୀକ୍ଷା। ଇରାନରେ ହୋଇଥିବା ଭୂମିକମ୍ପ ଇସାରା କରିଛି ଯେ ଇରାନର ପରମାଣୁ ବୋମା ପ୍ରସ୍ତୁତ ଅଛି। ଏହି କାରଣରୁ ଇସ୍ରାଏଲ ଏବେ ଚିନ୍ତାରେ। ଖବର ମୁତାବକ ଇରାନର ସେମନାନ ଅଞ୍ଚଳରେ ଅକ୍ଟୋବର 5 ତାରିଖରେ ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 4.5। ଏହି ଭୂମିକମ୍ପର ଏପିସେଣ୍ଟର ଇରାନର ଏକ ପରମାଣୁ କେନ୍ଦ୍ରଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ନେଇ କୁହାଯାଉଛି। ଏହା ତ ଭୂମିକମ୍ପ, କିନ୍ତୁ ଏହା ପଛରେ ଆଉ କିଛି ଥିବା ସନ୍ଦେହ କରାଯାଉଛି। କୁହାଯାଉଛି ଯେ କୁଆଡ଼େ ଇରାନ ପରମାଣୁ ପରୀକ୍ଷଣ କରିନେଇଛି।
اسلامی ایران خواهان تنش، افزایش تنش نیست، خواهان جنگ نیست. اگرچه ما از جنگ نمی‌ترسیم، همه جور آمادگی کامل داریم. اگر می‌خواهند اراده ما رو امتحان بکنند، همونطور که اینجا عرض کردم، می‌تونن این کار رو انجام بدن.
ଅକ୍ଟୋବର 1 ତାରିଖରେ ଇରାନ ଇସ୍ରାଏଲ ଉପରେ 200 ବାଲିଷ୍ଟିକ୍ ମିସାଇଲ ଯୋଗେ ଆକ୍ରମଣ କରିଥିଲା। ଏହାପରେ ଅକ୍ଟୋବର 4 ତାରିଖରେ ଇରାନର ସୁପ୍ରିମ ଲିଡର ଆୟତୋଲା ଅଲି ଖମନେଇ ଇସ୍ରାଏଲକୁ ପୁଣି ଥରେ ଦେଇଥିଲେ କଡ଼ା ଚେତାବନୀ। ଏହାସହ ଇରାନ ଇସ୍ରାଏଲ ସହ ଯୁଦ୍ଧ କରିବାକୁ ପୂରା ତୟାର ଥିବା ମଧ୍ୟ ସେ କହିଥିଲେ। ଅକ୍ଟୋବର 5 ତାରିଖରେ ଇରାନରେ ଭୂମିକମ୍ପ ଆସେ ଆଉ ପରମାଣୁ ପରୀକ୍ଷଣର ଥିଓରି ଭାଇରାଲ ହୁଏ। ତେବେ ଇସ୍ରାଏଲ ଇରାନର ଯେଉଁ ସ୍ଥାନଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କରୁଛି, ତନ୍ମଧ୍ୟରେ ରହିଛି ଇରାନର ପରମାଣୁ ଠିକଣା। ତେଣୁ ଏହାକୁ ନେଇ ଇରାନ ଅପେକ୍ଷା ଆମେରିକାର ଅଧିକ ଚିନ୍ତା ବଢ଼ିଛି, କାରଣ ଏଭଳି ଆକ୍ରମଣ ପୂରା ଦୁନିଆକୁ ବିଶ୍ୱଯୁଦ୍ଧର ନିଆଁରେ ଜାଳି ଦେଇପାରେ।
ईरान पिछले 20 सालों से अपना परमाणु कार्यक्रम बेहद सीक्रेट तरीके से चला रहा है। यहां तक कि अमेरिका को भी ईरान के सीक्रेट परमाणु कार्यक्रम के बारे में बहुत ज्यादा जानकारी हाथ नहीं लग पाई है। हालांकि 2023 में अमेरिका की न्यूज एजेंसी एसोसिएटेड प्रेस ने यह दावा किया कि ईरान ने अपना परमाणु प्लांट जमीन के इतना नीचे बनाया है कि अमेरिका की कोई भी मिसाइल उसे भेद नहीं सकती है।
ଏହି ରିପୋର୍ଟରେ ଦାବି କରାଯାଇଛି ଯେ ଇରାନ ତେହେରାନଠାରୁ ମାତ୍ର 225 କିଲୋମିଟର ଦୂରରେ ନତାଞ୍ଜ ନ୍ୟୁକ୍ଲିୟର ପ୍ଲାଣ୍ଟ ପାଖରେ ଥିବା ପାହାଡ଼ରେ ସୁଡ଼ଙ୍ଗ ତିଆରି କରୁଛି। ଏହି ସୁଡ଼ଙ୍ଗ 260ରୁ 328 ଫୁଟ ପର୍ଯ୍ୟନ୍ତ ଗଭୀର ଥିବା କୁହାଯାଉଛି। ଅର୍ଥାତ୍ ଏଠାର ଆମେରିକାର କୌଣସି ବଙ୍କର ବଷ୍ଟର ବୋମା ମଧ୍ୟ କାମ କରିବ ନାହିଁ। ୟୁରୋପରେ ମଧ୍ୟ କେତେକ ଇଣ୍ଟେଲିଜେନ୍ସ ରିପୋର୍ଟ କହିସାରିଛନ୍ତି ଯେ ଇରାନ ପରମାଣୁ ବୋମା ତିଆରି କରିବାର ଏତେ ନିକଟତର ହୋଇସାରିଛି ଯେ ଖୁବ୍ ଶୀଘ୍ର ପ୍ରଥମ ପରମାଣୁ ପରୀକ୍ଷଣ କରି ସମସ୍ତଙ୍କୁ ଚମକାଇ ଦେବ। ତେଣୁ ଏକ ବର୍ଷ ଭିତରେ ଯଦି ଇରାନ ପରମାଣୁ ବୋମା ତିଆରି କରିଦେଇଛି, ତେବେ ଇସ୍ରାଏଲ ତାହାକୁ କେମିତି କାଉଣ୍ଟର କରିବ? ଇରାନର ମିସାଇଲକୁ ରୋକିବାରୁ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଛି। ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ଫୁଲ୍ ପ୍ରୁଫ୍ କାମ କରୁନାହିଁ। ଏଭଳି ସ୍ଥଳେ ଯଦି ଇରାନ ପରମାଣୁ ବୋମା ତିଆରି କରିନେଇଛି, ତେବେ ଖୁବ୍ ଶୀଘ୍ର ସାରା ଇରାନରେ ପରମାଣୁ ସାଇରନ୍ ବାଜି ଉଠିବ। ଇରାନର ପରମାଣୁ ଠିକଣାକୁ ନେଇ ଆଇଏଇଏ ଅର୍ଥାତ୍ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥାର ଏକ ସିକ୍ରେଟ ରିପୋର୍ଟ ଆମେରିକା ଓ ଇସ୍ରାଏଲକୁ ପୂର୍ବରୁ ହିଁ ଚିନ୍ତାରେ ପକାଇ ସାରିଛି। ଆଇଏଇଏର ସିକ୍ରେଟ ରିପୋର୍ଟରେ ଦାବି କରାଯାଇଛି ଯେ ଇରାନ ପରମାଣୁ ବୋମା ପାଇଁ 60% ଶୁଦ୍ଧ ୟୁରାନିୟମ ଏକାଠି କରିସାରିଛି। ଏହାକୁ ନେଇ ଖୁବ୍ ଶୀଘ୍ର ଇରାନ 3ଟି ପରମାଣୁ ବୋମା ତିଆରି କରିପାରିବ। ଇରାନର ୟୁରାନିୟମ ଷ୍ଟକ୍ 6 କେଜି 700 ଗ୍ରାମରୁ ବୃଦ୍ଧି ପାଇ 128 କେଜି 300 ଗ୍ରାମରେ ପହଞ୍ଚି ସାରିଛି। ଗୋଟିଏ ପରମାଣୁ ବୋମା ତିଆରି କରିବା ପାଇଁ 90% ଶୁଦ୍ଧ ୟୁରାନିୟମ ଜରୁରୀ। ଦାବି କରାଯାଉଛି ଯେ ଇରାନ 60% ପର୍ଯ୍ୟନ୍ତ ଶୁଦ୍ଧ ୟୁରାନିୟମ ଏକାଠି କରିସାରିଛି।
ଏଭଳି ଦାବି ଇସ୍ରାଏଲ୍ ଓ ଆମେରିକା ମଧ୍ୟ ଲଗାତାର କରୁଛନ୍ତି। କିନ୍ତୁ ଯେତେବେଳେ ଯୁଦ୍ଧ ମଝିରେ ପରିସ୍ଥିତି ଏମିତି ଆସିବ, ଇରାନରେ ଆସିଥିବା ଭୂମିକମ୍ପକୁ ପରମାଣୁ ପରୀକ୍ଷଣ ସହ ତୁଳନା କରାଯିବ, ତେବେ ବୁଝିବାକୁ ହେବ ଯେ ଇସ୍ରାଏଲ୍ ପାଇଁ ବ୍ୟାକଫୁଟ୍ର ସମୟ ଆସିଯାଇଛି। ଇରାନର ପରମାଣୁ ପରୀକ୍ଷଣ ବିଷୟରେ ଶୁଣିବା ମାତ୍ରେ ଇସ୍ରାଏଲ୍ ଓ ଆମେରିକାର ମିଟର କଣ୍ଟା ରେଡ୍ ଲେବୁଲ ପର୍ଯ୍ୟନ୍ତ ଚାଲିଯାଇଛି। ଏହି କଣ୍ଟାର ପ୍ରେସର ଏତେ ତେଜ ଯେ ଏହା ଯେକୌଣସି ମୁହୂର୍ତ୍ତରେ ତୃତୀୟ ବିଶ୍ୱଯୁଦ୍ଧ ଭାବେ ଭାଙ୍ଗିପାରିବ।
سیاست ما سیاست جنگ و ادامه تنش نیست، اگرچه برای اون آمادگی داریم. سیاست ما توقف درگیری ها هست و رسیدن به یک آتشبس عادلانه که مورد توافق، مورد قبول و پذیرش مقاومت باشه.
ଏପ୍ରିଲ 13 ଓ ଅକ୍ଟୋବର 1 ତାରିଖରେ ଇରାନ ଦେଖାଇ ସାରିଛି ଟ୍ରେଲର। ଇରାନ ପାଖରେ ଏମିତି ମିସାଇଲ୍ ଅଛି ଯାହା ମାତ୍ର 400 ସେକେଣ୍ଡରେ ଇସ୍ରାଏଲ୍ ଉପରେ ହାମଲା କରିପାରିବ। ସେଥିପାଇଁ ଇସ୍ରାଏଲ୍ ଇରାନର ପରମାଣୁ ଠିକଣାଗୁଡ଼ିକୁ ନଷ୍ଟ କରିଦେବାକୁ ପ୍ଲାନ୍ କରୁଛି। ଏବେ ଇରାନ 6ଟି ସ୍ପଟରେ ନ୍ୟୁକ୍ଲିୟର ରିଆକ୍ଟର ରଖିଛି। ତନ୍ମଧ୍ୟରୁ ଦୁଇଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସ୍ଥାନ ହେଉଛି ନତାଞ୍ଜ ଏବଂ ଦ୍ୱିତୀୟଟି ହେଉଛି ଫୋର୍ଡୋ। ଏଠାରେ ରହିଛି ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ସାଇଟ୍, ଯେଉଁଠି ସବୁଠୁ ଅଧିକ ଶୁଦ୍ଧ ୟୁରାନିୟମ ସଂଗ୍ରହ କରିଥାଏ ଇରାନ। ପ୍ରଥମ ଷ୍ଟ୍ରାଇକ୍ରେ ହିଁ ଏସବୁକୁ ବର୍ବାଦ କରିଦେବା ପାଇଁ ଇସ୍ରାଏଲ୍ ଚାହୁଁଛି। ଏ ହେଉଛି ସେହି ସାଇଟ୍ ଯେଉଁଠି ପରମାଣୁ ବୋମା ତିଆରି ପାଇଁ ଶୁଦ୍ଧ ୟୁରାନିୟମ ପ୍ରସ୍ତୁତ କରାଯାଏ। ଦେଖନ୍ତୁ, ଏ ହେଉଛି ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ର 2002ର ଚିତ୍ର। ସେବେଠାରୁ 2020 ପର୍ଯ୍ୟନ୍ତ ଏହି ସ୍ଥାନର ଅନେକ ବିସ୍ତାର କରିଛି ଇରାନ। ସେହିପରି ଫୋର୍ଡୋ ନ୍ୟୁକ୍ଲିୟର ସାଇଟ୍ର ସାଟେଲାଇଟ୍ ଚିତ୍ର ମଧ୍ୟ ପ୍ରଥମ ଥର ପାଇଁ 2009ରେ ସାମ୍ନାକୁ ଆସିଥିଲା। ଏଠାରେ ମଧ୍ୟ 2020 ଭିତରେ ଇରାନ ଅନେକ କିଛି ବିକାଶ କରିଛି। ଦାବି କରାଯାଉଛି ଯେ ଇରାନ ସବୁଠୁ ଅଧିକ ଶୁଦ୍ଧ ୟୁରାନିୟମ ଏଠାରେ ହିଁ ଏକାଠି କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇରାନର ନୀତି ସ୍ପଷ୍ଟ ରହିଛି। ପରମାଣୁ ବୋମା ତିଆରି ନ କରିବା ପାଇଁ ସୁପ୍ରିମ ଲିଡର ଅଲି ଖାମନେଇ ବାରମ୍ବାର କହୁଛନ୍ତି। କିନ୍ତୁ ଏବେ ପରିସ୍ଥିତି ଭିନ୍ନ ରହିଛି। ଶତ୍ରୁ ସାମ୍ନାରେ, ଆଉ ବିପଦ ପରମାଣୁ ବୋମାକୁ ନେଇକି ବି ରହିଛି। ପ୍ରଶ୍ନ ଉଠୁଛି ଯେ କ'ଣ ଖାମନେଇ ନିଜର ନୀତି ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ? କାରଣ ଖାମନେଇଙ୍କ ପରାମର୍ଶଦାତା ସେମିତି କିଛି ଇସାରା କରିଛନ୍ତି। ସେ କହିଛନ୍ତି ଯେ ଯଦି ଇରାନ ପ୍ରତି ସେମିତି କିଛି ବିପଦ ଦେଖାଦିଏ, ତେବେ ତେହେରାନ ନିଜର ପରମାଣୁ ନୀତିରେ ପରିବର୍ତ୍ତନ କରିପାରେ। ଇରାନ ପାଖରେ ପରମାଣୁ ବୋମା ଅଛି କି ନାହିଁ ସେ ବିଷୟରେ ଆମେରିକା ମଧ୍ୟ ଜାଣିନାହିଁ। କିନ୍ତୁ ଇସ୍ରାଏଲ ପାଖରେ ପରମାଣୁ ବୋମା ଅଛି, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ଦାବି ମୁତାବକ ଇସ୍ରାଏଲର ପରମାଣୁ ରିସର୍ଚ୍ଚ ସେଣ୍ଟରରେ ଅନେକ ପ୍ରକାର ଶକ୍ତିଶାଳୀ ହତିଆର ଗଚ୍ଛିତ ଅଛି। Stockholm International Peace Research Institute ମୁତାବକ ଇସ୍ରାଏଲ ପାଖରେ ପ୍ରାୟ 90ଟି ପରମାଣୁ ବୋମା ଅଛି। ଏହା ସମଗ୍ର ପଶ୍ଚିମ ଏସିଆକୁ ବର୍ବାଦ କରିପାରିବ। ଗାଜାରେ ଆକ୍ରମଣ ସମୟରେ ଇସ୍ରାଏଲର ଜଣେ ମନ୍ତ୍ରୀ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ। ଅବଶ୍ୟ ଏହାକୁ ପରେ ନେତାନ୍ୟାହୁ ଖାରଜ କରିଥିଲେ। କିନ୍ତୁ ଯେଉଁ ବୋମାକୁ ଇସ୍ରାଏଲ ଲୁଚାଇବାକୁ ଚାହୁଁଛି, ତାହା ମଧ୍ୟ ସାରା ଦୁନିଆର ବର୍ବାଦୀର କାରଣ ସାଜିପାରେ। Bureau report, News 18 Odia.